ବନ୍ଧାକୁ ନେଇ ତାତି, 163 ଧାରା ଲାଗୁ ହୋଇଛି ଘଟଣାସ୍ଥଳରେ। ଆଳି ବଜାର ଦୁର୍ଗା ମଣ୍ଡପ ଛକରେ 163 ବିଏନ୍ଏସ୍ ଧାରା ଲାଗୁ କରାଯାଇଛି। କେନ୍ଦ୍ରାପଡ଼ା ଆଳିରେ ଏଭଳି ଘଟଣା ଘଟିଛି। ନୂଆ ବର୍ଷ ତୋରଣ ବନ୍ଧାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ କଟକଣା ଜାରି କରାଯାଇଛି। 173 ଧାରା ଲାଗୁ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ତୋରଣ ବନ୍ଧାକୁ ନେଇ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। 163 ବିଏନ୍ଏସ୍ ଲାଗୁ କରିଛି ସେଠାରେ ପ୍ରଶାସନ। ଆଳିରେ ଏଭଳି ଘଟଣା ଘଟିଛି। ଦୁର୍ଗାମଣ୍ଡପ ଛକରୁ 50 ମିଟରର ଦୂରତାରେ ଏଭଳି କଟକଣା ଲାଗୁ କରାଯାଇଛି। ଉତ୍ତେଜନା ଲାଗି ରହିଥିବାରୁ ଏଭଳି ପଦକ୍ଷେପ ପ୍ରଶାସନ ନେଇଛି। ତୋରଣ ବନ୍ଧାକୁ ନେଇ ତାତି। ନୂଆବର୍ଷ ତୋରଣ ବନ୍ଧାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ତାପରେ ସ୍ଥିତି ଅଣାୟତ୍ତ ହୋଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ଏଭଳି କଟକଣା ଜାରି କରାଯାଇଛି। 163 ଧାରା ସେଠାରେ ଲାଗୁ କରାଯାଇଛି। ସ୍ଥିତି ଯେହେତୁ ଅଣାୟତ୍ତ ହେଲା, ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। କେନ୍ଦ୍ରାପଡ଼ା ଆଳିରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ନୂଆ ବର୍ଷ ପାଇଁ ତୋରଣ ବନ୍ଧା ଯାଉଥିଲା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା, ଉତ୍ତେଜନା ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ପ୍ରଶାସନ ପଦକ୍ଷେପ ନେଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏବଂ 163 ଧାରା ସ୍ଥାନୀୟ ଅଞ୍ଚଳରେ ଲାଗୁ କରାଯାଇଛି।